ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ କରିବା ପିଠାର ଗୋଟେ ନୂଆ ଆଇଟମ୍, କଡ଼େଇ ପୋଡ଼ ପିଠା। କଡ଼େଇ ପୋଡ଼ ପିଠାଟି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ, ସେତିକି ନରମ ମଧ୍ୟ ଅଛି। ଏ ବହୁତ ସଫ୍ଟ ବନିବ, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଥରେ ଏଇ ପିଠା ଖାଇଲେ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଥରେ ବନେଇବା ପାଇଁ। ଚାଲନ୍ତୁ ଏବେ ଆରମ୍ଭ କରିବା।
କଡେଇ ପିଠା ପାଇଁ ମୁଁ ନେଇଛି କିଛି ପିଠଉ। ପିଠଉକୁ ମୁଁ ହୋଲ୍ ନାଇଟ୍ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ତାକୁ ଏମିତି ମୋଟା କରିକି ଟିକେ ବନେଇ ନେବେ, ତ ବେଟରଟା ଯେମିତି ପାଣି ନ ରହିବ। ଏଥିରେ ଆମେ ଆଡ଼୍ କରିବା ଏବେ କିଛି ଲୁଣ। ମୁଁ 1 ସ୍ପୁନ୍ ଲୁଣ ନେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ନେବେ। ଆଡ଼୍ କରିବେ କିଛି ଚିନି, କାଜୁ। କାଜୁକୁ ଆପଣ ଭାଜିକି ନେଇପାରିବେ, କଞ୍ଚା ବି ନେଇପାରିବେ। ବାଦାମକୁ ଆପଣ ଟିକେ ବିନା ତେଲରେ ଭାଜିଦେବେ। କିସମିସ୍, ନଡ଼ିଆକୁ ଏମିତି କାଟିକି ରଖିଥିବେ। ଆଉ ସେଥିରେ ଆମେ ଦେବା ଗୁଜୁରାତି। ଗୁଜୁରାତିଟିକୁ 3ରୁ 4ଟି ଗୁଜୁରାତିକୁ ଛେଚିକି ପକାଇଦେବା। ଗୁଜୁରାତି ଗୁଡ଼ିକ ତା ଚୋପା ସହ ପକାଇଦେବେ, ତାର ଟିକେ ବାସ୍ନା ଆସିଯିବ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେମିତିକି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସେଥିରେ ମିଶିଯିବ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ କମ୍ ଆଉ ବେଶୀ କରିପାରିବେ। ଆମର ଏବେ ଗୋଳେଇ ଦେଲେ ଆମେ ୟାକୁ 2 ମିନିଟ୍ ଛାଡ଼ିଦେବା, ତାପରେ ପୁଣି ଗୋଳେଇ ଦେବା। ଆମେ ଯେତେବେଳେ ଚିନି ଆଉ ଲୁଣ ପକାଇଛନ୍ତି, ସେଟା ଭଲ ଭାବରେ ମିଶିଯିବ। ଆମର ଏଠି ବେଟରଟି ଭଲ ଭାବରେ ମିଶିବା ଭିତରେ ଆମେ ଚାଲନ୍ତୁ କଡ଼େଇରେ କିଛି ଘିଅ ନେଇ ନେବା। ଆପଣ ଏଠୁ 4 ଚାମଚ ଘିଅ ନେଇ ନେବେ। ଘିଅର ପରିମାଣଟା ଟିକେ ଅଧିକା ଦରକାର। ତାକୁ ଭଲ ଭାବରେ ଗରମ କରିବା। ଏବେ ତାକୁ ଭଲ ଭାବରେ ଗରମ କରିନିଅନ୍ତୁ। ଘିଅଟି ଭଲ ଭାବରେ ଗରମ ହେଲା ପରେ ଆପଣ ତାକୁ ଏମିତି ଚାରିପଟେ ଘିଅଟିକୁ ଟିକେ ଲଗେଇଦେବେ, ଯେମିତିକି ପିଠାଟା ଆଉ ତଳେ ଲାଗିବନି କଡ଼େଇରେ। ଗ୍ୟାସଟିକୁ ଏବେ ପୁରା ସିମ୍ କରିଦେବେ। ଯେତେବେଳେ ଆମର ପୁରା ଗରମ ହେଇଯିବ କଡ଼େଇଟି, ତା ଦେହରେ ଆମେ ଏବେ ପିଠଉ ଗୁଡ଼ାକ ଦେଇଦେବା। ଦେଖନ୍ତୁ, ଘିଅ ଗୁଡ଼ିକ ଚାରିପଟେ କେମିତି ଉଠି ଆସିଛି। ଏବେ ତାକୁ ପୁରା ସିମ୍ରେ ଆମେ ଢାଙ୍କିଦେବା 15 ମିନିଟ୍। 15 ମିନିଟ୍ ପରେ ମୁଁ ପିଠାଟିକୁ ଭଲ ଭାବରେ ଉଲଟେଇ ଦେଇଛି। ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ଭାବରେ ଉଲଟିଗଲା। ଆଉ ଯେହେତୁ ଆମେ ଘିଅରେ ପିଠାଟା କରିଛନ୍ତି, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ପିଠାଟା ଓଲଟେଇ ସାରିଲା ପରେ 5 ମିନିଟ୍ ଛାଡ଼ିଦେବା। ଯେହେତୁ ଆମର ପିଠାଟା ସିଝି ଯାଇଛି, କେବଳ ଟିକେ ବ୍ରାଉନ୍ ପଡ଼ିବା ପାଇଁ ଆମେ ତାକୁ 5 ମିନିଟ୍ ଛାଡ଼ି ନେବା। ଆମର ତ ଏଇ ସାଇଡ଼୍ ପିଠାଟି ହେଇଯାଇଥିଲା। ଆମେ ଚାଲନ୍ତୁ ଦେଖିବା ଓଲଟେଇକି ସେପଟ ପିଠାଟି ହେଇଛି କି ନାହିଁ। ଆମର ଏପଟ ସାଇଡ଼୍ ପିଠାଟି ବି ବହୁତ ସୁନ୍ଦର ହେଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମର ତ ଏବେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ନରମ ବି ହେଇଛି। ଆମେ ଏବେ ତାକୁ କାଟି ନେବା। ବହୁତ ସୁନ୍ଦର ନରମ ହେଇଛି ପିଠାଟି। ଆମର ଏବେ ପ୍ରସ୍ତୁତ ହେଇଗଲା କଡେଇ ପିଠା। ଦେଖନ୍ତୁ, ବହୁତ ସଫ୍ଟ ବନିଛି। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ରହୁଛି, ନମସ୍କାର।